ଛତୁ ଭଜା।
ଏଇଟା ଆମର ଛତୁ ଭଜା।
ପୁରା ସ୍ପେଶାଲ ଛତୁ ଭଜାଟା ହେଇଛି।
ଆଚ୍ଛା, ଏଇଟା ହେଉଛି ଚିକେନ ଭଜା ହେଉଛି।
ଚିକେନ ପାଣି
ତାକୁ ପୁରା ପାଣି ଶୁଖିବ, ପୁରା ଶୁଖିଲା କରାହବ। ତାପରେ ଆକୁ ପଖାଳ ଭାତରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ପଖାଳ ଭାତ ଆଉ ଚିକେନ ଭଜା, ଛତୁ ଭଜା ଖିଆ ହବ। ହବି ବର୍ତ୍ତମାନ ଏଇଟା ହବିଙ୍କ ଷ୍ଟାଇଲ୍, ହବି କରୁଛନ୍ତି। ଆଉ ବର୍ତ୍ତମାନ ଆମର 2ଟା ଚିକେନ ମ୍ୟାରିନେଟ୍ ହେଇକି ରଖାଯାଇଛି। ଗୋଟେ ହବ, କ'ଣ ହବ? ଚିକେନ ବିରିୟାନୀ। ଏଇଟା ଚିକେନ ବିରିୟାନୀ ପାଇଁ।
ପିସ୍ଟା ଦେଖନ୍ତୁ, ପିସ୍ଟା।
ଏଇଟା ବଡ଼ ବଡ଼ ପିସ୍ କରାହେଇଛି ଚିକେନ ବିରିୟାନୀ ପାଇଁ। ଆଉ ଏଇଟା କ'ଣ କରାହବ?
ସେଟା ରାତିରେ ଚିକେନ ଝୋଳ ହବ।
ଆଚ୍ଛା, ଏଇଟା ଚିକେନ ଝୋଳ, ଝୁଳ ନୁହଁ, ଝୋଳ ଝୋଳ ହବ। ତ ଏଇଟା ରୋଷେଇ ଏତିକି। ଆଜି ବିରିୟାନୀ କରାହବ। ତ ବିରିୟାନୀ କେମିତି କ'ଣ ହେଉଛି ଏଇଟା ଆପଣଙ୍କୁ କହୁଛି। ଆଉ
ଏଇଟା ତ
ଏବେ ଆମର ପଖାଳ ଭାତ ଖାଇବାକୁ ବସି ପଡ଼ିଲୁ।
ଏଇଟା ତ
ପଖାଳ ଭାତ, ଇଏ ହେଲା ଛତୁ ଭଜା, ଇଏ ହେଲା ଚିକେନ ଭଜା ଯେଉଁ ଦେଖିଥିଲେ, ଆଉ ଇଏ ପୋଟଳ କଷା ଥିଲା ଆମର, ତ ତାକୁ ମୁଁ ଟିକେ ଫ୍ରାଏ କରିଦେଇଛି। ତ ବର୍ତ୍ତମାନ ଖାଇଦେବା, କଥା ହେବା। ହାଏ, ନମସ୍କାର, କ'ଣ କରୁଛନ୍ତି ସମସ୍ତେ? ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର YouTube channel Ilu family vlog. So friends, ଆଜି ହେଉଛି
ପଖାଳ ଦିବସ।
ପଖାଳ ଦିବସ ନୁହଁ। ସୋ ଆଜି ମୁଁ ବର୍ତ୍ତମାନ ଗାଧେଇକି ଆସିକି ଠାକୁର ପୂଜା କରିକିରି ବର୍ତ୍ତମାନ ଖାଇବାକୁ ଯାଉଛି। ତ ଖାଇକି ଆଜି କ'ଣ କ'ଣ ରୋଷେଇ ହେଉଛି, ଗଳି ପଡ଼ିବ, ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି।
ପଡ଼ିବ
ଦେଖନ୍ତୁ, ମୋ ପୁଅ ଝିଅ ଦୁଇ ଜଣ ଯାକ ବସିକି ତାଙ୍କର ଚାଲିଛନ୍ତି। ହେ, ଗଳି ପଡ଼ିବ, ତା ଛାଡ଼େନି, ପୁରା ଜାଣିଛୁ ନା, ମୁହଁ ମାଡ଼ିକି ପଡ଼ିଯିବ।
ନା, ପଡ଼ିବ ତ ଆଉ ଟିକେ ଭିତରକୁ ନେଇ ପଡ଼ିଯିବ।
ତ ଏବେ ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି, ଖାଇସାରିଲେଣି କି ନାହିଁ କହିବେ। ହାଏ, ଫାଷ୍ଟ ଆଇଁଷ ଖାଆନ୍ତିନି ନା, ତ ମୁଁ ଟିକେ ଛତୁ ଖାଇକି ଦେଖୁଛି, ବହୁତ ଟେଷ୍ଟି ହେଇଛି।
ଅନ୍ କରିଦେଲି।
ହଁ, ଏବେ ଆମେ ଯିବା ଆମ ବାରିରୁ ପୋଦିନା ପତ୍ର ତୋଳିକି ଆଣିବା ବିରିୟାନୀ ପାଇଁ। ଆମ ବାରି ଏଇଠି ପୋଦିନା ପତ୍ର ଆମର।
ଏଇଟା ହଉଛି ପୁଦିନା।
ହଁ, ଏଠି କ୍ୟାମେରା ଆଣ, ଦେଖ। ସଫା କରାହଉନି ନା, ସେଥିପାଇଁ ଘାସ ଘାସ ସବୁ ହେଇଯାଇଛି। ଦେଖନ୍ତୁ, କୁନ୍ଦୁରୁ ଗଛରୁ ପଡ଼ିକିରି ପାଚିକି ପଡ଼ିଛି।
ଏଇଟା ମାମା।
ଏମିତି ଏଇ ପତ୍ର ଗୁଡାକ ଛିଣ୍ଡେଇକିରି ଏ ବେଲାରେ ରଖ।
ଟାଣିବନି। ହଉ, ଏଇଟା ଆଉ କୁଆଡ଼େ ଗଲା?
ହଁ ନା, ତାକୁ ଓପାଡ଼ି ଦଉଛୁ କଣ? ଚେର ରହିବ, ଖାଲି ଜଷ୍ଟ ତା ଉପରୁ ଉପରୁ ଛିଣ୍ଡେଇବୁ ନା। ଏଇ ସଫା କରାହେଇନି ବାରିଟା ନା, ସେଇଥିପାଇଁ ତ ଏମିତି ଏମିତି ଛିଣ୍ଡା, ପକେଇବୁନୁ, ତାକୁ ନଷ୍ଟ କରିବୁନୁ। ତ ଏଇଠି ପୋଦିନା ଲାଗିଛି, ଏଇଠି ବାଇଗଣ ଲାଗିଛି ଆମର। ମୁଁ ଆପଣଙ୍କୁ ଥରେ ଦେଖାଉଥିଲି ବାଇଗଣ। ଦେଖନ୍ତୁ, ଏଇଠି ବାଇଗଣ ଫଳିଛି ଆମର। ଆହୁରି ବାଇଗଣ ଗଛ ସିଆଡ଼େ ବି ଲାଗିଛି, ବହୁତ ବାଇଗଣ ଫଳେ। କଲରା ଗଛ, କଦଳୀ ଗୋଟେ ପଡ଼ିଛି। ତୋଳୁଛୁ? ତ ଆମ ଗଛରେ ହେଇଥିଲା, ଆକୁ ମୁଁ ଏବେ ପାଛିଦେବି। ବହୁତ ସାରା ମାନେ ଘାସ ଲାଗିଛି ନା, ତାକୁ ବାଛି ଦେଇକିରି ମୁଁ ତାକୁ ଧୋଇକି ବର୍ତ୍ତମାନ କାଟିକି ପକେଇବି। ଆଉ ବିରିୟାନୀ ହେବ ବର୍ତ୍ତମାନ, ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ପିଆଜ କଟା ହେଇଯାଇଛି, ଆଉ ତାକୁ ପିଆଜକୁ ଏଇନିକା ଛଣା ହେବ, ଏମିତି ସବୁ ହେବ। ଆଉ ଆପଣମାନେ କ'ଣ କେମିତି କରୁଛନ୍ତି ବିରିୟାନୀର ରେସିପି? ମୋତେ ଯାହା ଆସିଛି ମୁଁ କରିଛି, କିନ୍ତୁ ଟେଷ୍ଟ ଲାଗେ ବୋଲି ତ କହନ୍ତି ଘର ଲୋକ ଖାଇକିରି। ତ ଦେଖୁଥିବେ କେତେ ଗୁଡ଼ିଏ ସଫା ହେଇଛି ଯେ ତାକୁ ଡେଟଲ୍ ଆଉ କମ୍ଫର୍ଟ ପକେଇକିରି ତାକୁ ରଖାଯାଇଛି। ପୁଣି ତାକୁ ଶୁଖା ହେବ, ଡ୍ରାଏ କରାହେବ। ଆଉ ମାନେ ଆମର ଇଆଡ଼େ ପୁରା ବର୍ଷା ପାଗ ହେଇଯାଇଛି, ମାନେ ଖରା ନାହିଁ। ତ କେମିତି କପଡ଼ା ଫପଡ଼ା ସବୁ ଶୁଖା ହେବ ସେଇ ଚିନ୍ତା। ଦେଖାଯାଉ କ'ଣ ହେଉଛି, କେମିତି କ'ଣ। ଆଉ ଆହୁରି ବି କପଡ଼ା ପଡ଼ିଛି ଏଇଠି, ଦେଖିପାରୁଥିବେ, ଏଇଠି ହେଇଛି ସବୁ ସଫା ହେଇକି, ତାକୁ ବି ଶୁଖା ହେବ। ତ ଦେଖିପାରୁଥିବେ ଆମର ଇଆଡ଼େ ବିଲରେ ସବୁ ଧାନ ଲାଗିଯାଇଛି ବିଲମାନଙ୍କରେ। ଏଇଟା ଆମ ଘର ରୋଡ଼, ଆଉ ଏଠି ବହୁତ ପବନ। ପିଆଜକୁ ଏବେ ଫ୍ରାଏ କରାହେଉଛି। ଆଉ ଭାତ ପାଇଁ ପାଣି ବସିଛି। ବାସୁମତୀ ଚାଉଳ ତାକୁ ପାଣିରେ ଭିଜେଇକି ରଖାହେଇଛି। ପିଆଜକୁ ଫ୍ରାଏ କରିକିରି ତ ମୋ ବିରିୟାନୀ ହେଇଯାଇଛି। ମୁଁ ବିରିୟାନୀରୁ ଯେଉଁ ଅଟା ଗୁଳାଟା ଲାଗିଥାଏ ନା, ତାକୁ ଛଡ଼େଇ ଦେଇଛି। ଏବେ ବିରିୟାନୀ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ ଏଇଠି। କେମିତି ହେଇଛି କହିବେ। ମୁଁ ତ ଟ୍ରାଏ କରିନି, ଚାଖିଲେ ଜଣାପଡ଼ିବ। ବହୁତ ଗରମ ଅଛି, ବାମ୍ଫ ବି ବାହାରୁଛି। ତ ଏବେ ଖାଇଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଏଇଠି ଦେଖୁଥିବେ ମୋ ବିରିୟାନୀ ଏବେ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ବିରିୟାନୀ ଆଣିଛି ଖାଇବା ପାଇଁ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ସତରେ ମୁଁ କହୁଛି, ମାନେ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ଅବଶ୍ୟ ରେସିପି ଆପଣଙ୍କୁ ସେୟାର କରିନି, ଯଦି ସମ୍ଭବ ହୁଏ କେବେ ନିହାତି ମୁଁ ସେୟାର କରିବି। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। କାଇଁ ଆମ ଝିଅକୁ ଦେଖିଦିଏ ରହ ଟିକେ। ହଁ, ଭଲ ହେଇଛି। ନା କ'ଣ ଟିଙ୍କ ବନେଇଛୁ? ଏଇଠି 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 ତା ମୁହଁ ଦେଖିଲା। ରହ ରହ। ଏଇଟା ସୁନ୍ଦରୀ, ଏଇଟା ତ ଆମ ସୁନ୍ଦରୀଟା। ଏଇଟା ତ ଅନଉଛୁ କିଏ? ଏତେ କାନ୍ଦ, ଏତେ କାନ୍ଦ କ'ଣ ପାଇଁ ହଉଥିଲା? ଏଇ ଆମ ଛୁଇଁ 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 ସୁନ୍ଦରୀ କାନ୍ଦୁଥିଲା। ଏବେ ଦେଖ, ଏଇଟା ଆମର।
ହସୁଛି ହସୁଛି।
କୁହ, କଥା କୁହ। କାଇଁ ଏଇଠି ତ, କାଇଁ ଏଇ ଧନ, କଥା କହିଦିଅ, କହିଦିଅ କାଏ। ଏବେ ତ ସନ୍ଧ୍ୟା ହେବାକୁ ଆସିଲାଣି, ଆଉ ତ ମୁଁ ଟିକେ ବହୁତ ସମୟ ଶୋଇପଡ଼ିଥିଲି ଦ୍ୱିପହରେ। ଆଉ କ'ଣ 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 କଥା ହୁଅ, କଥା ହୁଅ, କଥା ହୁଅ, କଥା ହୁଅ। କ'ଣ ପାଇଁ? ଜଲ୍ଦି ଫିନିଶ କର, ଜଲ୍ଦି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ମୁଁ ଏତିକିରେ ରଖୁଛି, ରହୁଛି, ନମସ୍କାର। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓ ଦେଖିକି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି କିଛି ଭିଡ଼ିଓରେ ଆଉ ଆପଣମାନଙ୍କର କିଛି ଜାଣିବା କଥା, ତାହେଲେ ମୋତେ କହିଲେ ମୁଁ ନିହାତି ସେୟାର କରିବି। ଧନ ବହୁତ ଇରିଟେଟ୍ କରିଦେଉଛି, ବିଲକୁଲ କାନ୍ଦୁଛି, ଖାଲି ଶୋଉନି। ବାଏ ବାଏ ସାଙ୍ଗମାନେ, ବାଏ। ନମସ୍କାର ନମସ୍କାର। ଧନ ଏଇଠି ତ ଧନ। ବାଏ ବାଏ କରିଦେଲୁ, ବାଏ ବାଏ ବାଏ।